ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଷୟରେ ଜାଣିବା। ତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ବିଭିନ୍ନ ପୁରସ୍କାର ରହିଅଛି ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ସ୍କୁଲ ମ୍ୟାନେଜ କମିଟି ପାଇଁ, ଏମିତି ବିଭିନ୍ନ ପୁରସ୍କାର ରହିଅଛି, ଯେଉଁଥିରେ କି ଆମେ ଏ ଭିଡ଼ିଓରେ କେବଳ ଷ୍ଟୁଡେଣ୍ଟ ଆୱାର୍ଡ଼, ଯେଉଁଟାକି ଛାତ୍ରଛାତ୍ରୀ ପୁରସ୍କାର, ଛାତ୍ର ପୁରସ୍କାରକୁ ଆମେ ଜାଣିବା। ତ ଏଇ ଛାତ୍ର ପୁରସ୍କାରର ଲକ୍ଷ୍ୟ ହେଲା କ'ଣ ନା ଷ୍ଟୁଡେଣ୍ଟସମାନଙ୍କୁ ମୋଟିଭେଟ୍ କରାଇବା ଆଉ ତାଙ୍କୁ ଏନକରେଜ୍ କରାଇବା, ତାଙ୍କର ଷ୍ଟଡ଼ିକୁ କଣ୍ଟିନ୍ୟୁ ରଖିବା ପାଇଁ, ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କୁ ଅଗ୍ରଣୀ କରାଇବା ପାଇଁ ଏବଂ ତାଙ୍କର ଲକ୍ଷ୍ୟ, ତାଙ୍କର ସ୍ୱପ୍ନକୁ ସାକାର କରାଇବା ପାଇଁ ଏ ପୁରସ୍କାରଟି ତାଙ୍କୁ ଦିଆଯିବ। ଷ୍ଟୁଡେଣ୍ଟସମାନଙ୍କୁ ତାଙ୍କର ଏଚିଭମେଣ୍ଟ, ଏକାଡେମିକ୍ ଆଚିଭମେଣ୍ଟ ଆୱାର୍ଡ଼କୁ ନେଇକି ଦିଆଯିବ। ତାଙ୍କର 10th board ରେଜଲ୍ଟକୁ ହିସାବରେ ଏ ପୁରସ୍କାରଟି ଦିଆଯିବ। ଏଥିରେ ତିନି ପ୍ରକାର ପୁରସ୍କାର ରହିଅଛି, ଯେଉଁଟାକି student academic award, student leadership award ଆଉ ଗୋଟେ student merit cum scholarship award, ଏମିତି ତିନୋଟି ଆୱାର୍ଡ଼ ରହିଅଛି। ତ ଏଇ ଷ୍ଟୁଡେଣ୍ଟସ୍ ଯେଉଁ ଷ୍ଟୁଡେଣ୍ଟ ଏକାଡେମୀ ଯେଉଁ ତିନିଟା ଆୱାର୍ଡ଼ ରହିଅଛି, ଏ ତିନିଟି ଆୱାର୍ଡ଼କୁ କେତେ ଜଣଙ୍କୁ କେମିତି କିଭଳି ଭାବରେ କେତେ ଟଙ୍କା ଦିଆଯିବ, ଆମେ ଡିଟେଲ୍ସ ଏଠି ଜାଣିବା। ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ଯେଉଁ ଅଛି ପ୍ରଥମଟା, ଏଥିରେ ତାଙ୍କର ସିଲେକ୍ସନ୍ କ୍ରାଇଟେରିଆ ରହିଅଛି 10th board ରେଜଲ୍ଟକୁ ନେଇକି। ଗୋଟେ ହେଲା ଷ୍ଟେଟ୍ ଲେଭେଲରେ 100 ଜଣଙ୍କୁ ଦିଆଯିବ, ପ୍ରତି ପିଲାଙ୍କୁ 50,000 ଲେଖାଏଁ, ଟୋଟାଲ୍ 50 ଲକ୍ଷ ଟଙ୍କା ଦିଆଯିବ। ଠିକ୍ ସେଇଭଳି ଭାବରେ ଡିଷ୍ଟ୍ରିକ୍ଟରେ ଜିଲ୍ଲାର ସେଇ ଡାଟାକୁ ନେଇକି ଯେଉଁ 10th board ରେଜଲ୍ଟର ଡାଟା କଲେକ୍ଟ କରାହେବ ବିଏସ୍ଇ ଓଡ଼ିଶା ପାଖରୁ। ତ ପ୍ରତ୍ୟେକ ଜିଲ୍ଲାର 100 ଜଣଙ୍କୁ, 30ଟି ଜିଲ୍ଲାର ଟୋଟାଲ୍ 3000 ପିଲାଙ୍କୁ ଦିଆଯିବ। ପ୍ରତି ଜିଲ୍ଲାର ଯେଉଁ 100 ଜଣଙ୍କୁ ଦିଆଯିବ, ପ୍ରତ୍ୟେକ ପିଲାଙ୍କୁ 10,000 ଟଙ୍କା ଲେଖାଏଁ, ଟୋଟାଲ୍ 30 ମିଲିୟନ ଟଙ୍କା ଖର୍ଚ୍ଚ ହେବ। ବ୍ଲକ ଲେଭେଲରେ ସେଇଭଳି ଭାବରେ 31,400 ପିଲାଙ୍କୁ ପ୍ରତ୍ୟେକ ବ୍ଲକର 100 ଜଣ ପିଲାଙ୍କୁ ଲେଖାଏଁ ଦିଆଯିବ। ତ 314ଟା ବ୍ଲକ ଅଛି, ତ 31,400 ପିଲାଙ୍କୁ ଦିଆଯିବ, ପ୍ରତ୍ୟେକ ପିଲାଙ୍କୁ 5,000 ଟଙ୍କା ଲେଖାଏଁ ଦିଆଯିବ। ତ ସେକେଣ୍ଡ ପୁରସ୍କାର ରହିଅଛି ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼। ଏହାର କ୍ରାଇଟେରିଆ ରହିଅଛି ଷ୍ଟୁଡେଣ୍ଟ ଲିଡରସିପ୍ ରୁବ୍ରିକ୍। ତ ପିଲାମାନଙ୍କର ଏକାଡେମିକ୍ ମାର୍କ, ତା ସହିତ ଡିସିପ୍ଲିନ୍, ତାଙ୍କର ଷ୍ଟୁଡେଣ୍ଟ ଲିଡରସିପ୍ କେମିତି ନେଉଛନ୍ତି, ଏମିତି ବିଭିନ୍ନ କ୍ରାଇଟେରିଆ ରହିଅଛି, କମ୍ପୋନେଣ୍ଟ ରହିଅଛି, ଯାହାକୁ ନେଇକି ତାଙ୍କର ଗୋଟେ ଡାଟା ତିଆରି କରାଯିବ। ସେଇ ଡାଟାକୁ ନେଇକି ତାଙ୍କର ପ୍ରାଇଜ୍ଟା ରହିଅଛି। ତ ଆମ ରାଜ୍ୟରେ ଏହା ପିଲାମାନଙ୍କ ମେଲ୍ ଷ୍ଟୁଡେଣ୍ଟସ୍ ପାଇଁ ରହିଅଛି 8311ଟି ପୁରସ୍କାର, ପ୍ରତ୍ୟେକ ପିଲାଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ସେମିତି ଫିମେଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅଛି ମଧ୍ୟ, ପ୍ରତ୍ୟେକ ଝିଅଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ତ ଟୋଟାଲ୍ ଗୋଟେ ଆମ ରାଜ୍ୟରେ 8807 ଜଣ ଝିଅ ପିଲାମାନଙ୍କୁ ସିଲେକ୍ଟ କରାଯିବ ଏଇ ପୁରସ୍କାର ପାଇଁ। ତ ଟୋଟାଲ୍ ଏମିତି 17,118 ପିଲାଙ୍କୁ ସିଲେକ୍ଟ କରାଯିବ। Student merit cum scholarship award, ତ ଏଟା ମଧ୍ୟ 10th board ରେଜଲ୍ଟକୁ ନେଇକି ଦିଆଯିବ। ପ୍ରତ୍ୟେକ ସ୍କୁଲକୁ ଏଥିରେ ସ୍କୁଲ ଲେଭେଲରେ ଏଟା ଦିଆଯିବ। 2000 ପିଲାଙ୍କୁ ସିଲେକ୍ଟ କରାହେବ, 2200 ପିଲାଙ୍କୁ ନିଆଯିବ। ସେଇ 2200 ପିଲାଙ୍କ ମଧ୍ୟରୁ ଯେଉଁ 2000 ଟପ୍ରେ ଆସିବେ, ଏଇ ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ଛାଡ଼ିଦେଲା ପରେ ବାକି ଯେଉଁ ପିଲା ରହିଲେ, ସେଇ ପିଲାଙ୍କ ମଧ୍ୟରୁ ଏଇ ଲିଷ୍ଟ କଲେକ୍ଟ ହେବ, କଲେକ୍ସନ୍ ହେବ। ଏଥିରେ 50,000 ଟଙ୍କା ଲେଖାଏଁ ଦିଆଯିବ ଆଉ ଟୋଟାଲ୍ ଆପଣଙ୍କୁ ଏତିକି ଟଙ୍କା ଦିଆଯିବ। ତ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା। ଏହାର ସିଲେକ୍ସନ୍ ପ୍ରୋସିଜର ବା ଏଲିଜିବିଲିଟି, କେଉଁମାନେ ସବୁ ଏଥିରେ ଏଲିଜିବଲ୍ ହେବେ ସେଇଟା ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ପ୍ରଥମର ଏଲିଜିବଲ୍ ହେଲା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ, ତା ସହିତ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯିବ, ଯେଉଁମାନେ କି 5T ହାଇସ୍କୁଲରେ ଆସୁଅଛନ୍ତି। 5T high school ଅଣ୍ଡରରେ ଯେଉଁମାନଙ୍କର ଯେଉଁ ସ୍କୁଲ ଗୁଡ଼ା ଆସିଅଛି, ତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଅଛି। ଯେଉଁମାନେ କି ରେଗୁଲାର ଷ୍ଟୁଡେଣ୍ଟ ହୋଇଥିବେ, ସେମାନେ ସପ୍ଲିମେଣ୍ଟାରୀ ଷ୍ଟୁଡେଣ୍ଟସ୍ ହୋଇନଥିବା ଆବଶ୍ୟକ। 10th board examination ରେଜଲ୍ଟକୁ ନେଇକି ଦିଆଯିବ। ଏଥିରେ ମଧ୍ୟ ଆଉ ଗୋଟେ ଦୁଇଟି ପଏଣ୍ଟ ଦିଆଯାଇଛି, ଯାହାକୁ ନୋଟ୍ କରିବା କି ପ୍ରଥମ ଯେଉଁ ପିଲାମାନେ ଇଲିଜିବୁଲ୍ ହେବେ, ସେମାନେ ମଲ୍ଟିପୁଲ୍ ଲେଭେଲରେ ଯଦି ସିଲେକ୍ଟ ହେଇଯାଉଛନ୍ତି, ଜଣେ ପିଲା ଯଦି ମଲ୍ଟିପୁଲ୍ ଲେଭେଲରେ ସିଲେକ୍ଟ ହେଲା, ସିଏ ଷ୍ଟେଟ୍ ଲେଭେଲରେ ସିଲେକ୍ଟ ହେଲା, ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ଟ ହେଇଛି, ତା ସହିତ ଆମର ବ୍ଲକ୍ ଲେଭେଲରେ ମଧ୍ୟ ସିଲେକ୍ଟ ହେଇଅଛି, ତ ତାଙ୍କୁ କ'ଣ କରାଯିବ ନା ଏଇଟା କେଉଁଥିରେ ସିଲେକ୍ଟ ହେବ ନା ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ଯେଉଁ state, block, state, district, block ତିନିଟି ଅଛି କ୍ରାଇଟେରିଆ, ଏ ତିନିଟାରୁ ଯଦି ସେ ପ୍ରତ୍ୟେକଥିରେ ସିଲେକ୍ଟ ହେଇଗଲା, ତାହେଲେ ତାର ଯେଉଁଟା ହାଏଷ୍ଟ ପୁରସ୍କାର ଯେଉଁଥିରେ ଥିବ, ସେ ହାଏଷ୍ଟ ଆମାଉଣ୍ଟ ଯେଉଁଟା ଥିବ, ସେଇ ପୁରସ୍କାରଟା ତାକୁ ଦିଆଯିବ, ହାଏଷ୍ଟ ଲେଭେଲ୍ ଆୱାର୍ଡ଼ଟା।
ତାପରେ ସେକେଣ୍ଡ ହେଲା କ'ଣ ନା student selected for the student academic award select ହେଇଥିବ, ତା ସହିତ ସେ ଷ୍ଟୁଡେଣ୍ଟ ମେରିଟ୍ କମ୍ ସ୍କଲାରସିପ୍ ଆୱାର୍ଡ଼ରେ ଯଦି ସିଲେକ୍ଟ ହେଇଥିବ, ତାହେଲେ ଦୁଇଟି ଆୱାର୍ଡ଼ର ଟୋଟାଲ୍ ପୁରସ୍କାର ସିଏ ସମ୍ କରିକି ତାକୁ ଦିଆଯିବ। ଏଇଟା ଥିଲା ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ ପ୍ରୋସିଜିଅର ଫର୍ ସିଲେକ୍ସନ୍। ଏହାର ଯେଉଁ ଏହାକୁ କେମିତି ଚୟନ କରାଯିବ, ତାର ଚୟନ ପ୍ରକ୍ରିୟାଟା କ'ଣ ରହିଅଛି ନା ଷ୍ଟେଟ୍ ଲେଭେଲରେ ଟପ୍ 100 ଷ୍ଟୁଡେଣ୍ଟସକୁ ଦିଆଯିବ, ଯେଉଁଟାକି ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ରେ। ଏଇଟା କିଏ କେମିତି ନା ମୋ ସ୍କୁଲ ଯେଉଁ ଅଛି, ମୋ ସ୍କୁଲ ଡାଟା କଲେକ୍ସନ୍ କରିବେ କେଉଁଠୁ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଠୁ। ତାପରେ ଏଇଟାର ଆପ୍ରୁଭାଲ୍ ପାଇଁ ଗୋଟେ ଷ୍ଟେଟ୍ ଲେଭେଲ୍ କମିଟି ଗଠନ କରାଯିବ। ସେ କମିଟି ତାକୁ ଆପ୍ରୁଭ୍ କରିବ। ଆପ୍ରୁଭ୍ କଲା ପରେ ଯେଉଁ ଡାଟା କଲେକ୍ସନ୍ ହୋଇଥିବ, ସେ ଡାଟାର ଟପ୍ 100 ଜଣ ଷ୍ଟୁଡେଣ୍ଟକୁ ଏମାନେ ପ୍ରାଇଜ୍ ଦେବେ ଷ୍ଟେଟ୍ ଲେଭେଲରେ। ସେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ଏଠି ଦିଆଯାଇଛି, 3000 ପିଲାଙ୍କୁ ଦିଆଯିବ ମୋ ସ୍କୁଲ ସେଇ ଡାଟା କଲେକ୍ସନ୍ କରିକି। ୟା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଗୋଟେ ଗଠନ କରାଯିବ ଡିଷ୍ଟ୍ରିକ୍ଟ ଲେଭେଲରେ, ଆଉ ୟାକୁ ଫ୍ୟାସିଲିଟେଟ୍ କରିବେ କନସର୍ନ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ସେମିତି ବ୍ଲକ ଲେଭେଲରେ 314ଟି ବ୍ଲକରେ ଟୋଟାଲ୍ ମୋ ସ୍କୁଲର ଆପଣଙ୍କର 31,400 ପିଲାଙ୍କୁ ସିଲେକ୍ଟ କରାଯିବ, ପ୍ରତ୍ୟେକ ବ୍ଲକରୁ 100 ଜଣ ପିଲାଙ୍କୁ। ୟା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଗୋଟେ ଗଠନ କରାଯିବ ଆଉ ଏପ୍ରୁଭାଲ୍ ପାଇଁ, ଆଉ ଏହାକୁ ବ୍ଲକ ଏଜୁକେସନ୍ ଅଫିସର ଫ୍ୟାସିଲିଟେଟ୍ କରିବେ। ଏଇ ଯେଉଁ ଡାଟାଟା ଆମର ବିଏସ୍ଇ ଓଡ଼ିଶାର ଠୁ କଲେକ୍ସନ୍ କରାହେବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ନା ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ଗଲା। ନେକ୍ସଟ ଆମେ ଦେଖିବା ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼। ତ ଏଇ ଯେଉଁ ଲିଡରସିପ୍ ଆୱାର୍ଡ଼ଟି, ଏଇଟା ହେଡ଼ମାଷ୍ଟର ସିଲେକ୍ଟ କରିବେ। ଏଇ ବେସିସ୍ରେ ସିଲେକ୍ଟ କରିବେ ଗୋଟେ ପୁଅ ଆଉ ଗୋଟେ ଝିଅଙ୍କୁ। କେମିତି ନା ଅଲ୍ ଗାର୍ଲ ସ୍କୁଲରୁ ଗୋଟେ ପୁଅ ଗୋଟେ ଝିଅକୁ, ଆଉ ଅଲ୍ ବଏଜ୍ ସ୍କୁଲରୁ ଗୋଟେ ପୁଅକୁ, ଆଉ ପୁଅ ଝିଅ ମିଶିକି ଥିବା ସ୍କୁଲ ଗୁଡ଼ାରୁ କ'ଣ କରିବେ ନା ଗୋଟେ ପୁଅ ଆଉ ଗୋଟେ ଝିଅଙ୍କୁ ସିଲେକ୍ଟ କରିବେ। ସିଲେକ୍ସନ୍ ଏଟା ମଧ୍ୟ କ'ଣ ନା ଷ୍ଟୁଡେଣ୍ଟ ଲିଡରସିପ୍ ରୁବ୍ରିକ୍ ଅଛି, ତାଠୁ ସିଲେକ୍ସନ୍ କରାଯିବ। ଏ କମ୍ପୋନେଣ୍ଟ ଗୁଡ଼ାକୁ ପ୍ରତ୍ୟେକକୁ ଧ୍ୟାନ ଦିଆଯିବ, ଯେଉଁଟାକି academic, discipline, aspirational curriculum, sports, students playing, leadership, ଏମିତି ଟୋଟାଲ୍ ଏତିକି ଏତିକି ପରସେଣ୍ଟ ଦିଆଯାଇଛି, 25%, 15%, 20%, ଟୋଟାଲ୍ 100% ୱେଟେଜ୍ ଦିଆଯିବ। ପ୍ରତ୍ୟେକ କମ୍ପୋନେଣ୍ଟକୁ ଦେଖିକି ତାଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ହେବ। ଏହାକୁ ହେଡ଼ମାଷ୍ଟର ସିଲେକ୍ସନ୍ ଲିଷ୍ଟ ତିଆରି କରିବେ, ତାକୁ ସେଇ କନସର୍ନ ବ୍ଲକର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ସବମିଟ୍ କରିବେ। ତାପରେ ବ୍ଲକ ଲେଭେଲ୍ କମିଟି ଏପ୍ରୁଭାଲ୍ କରିବେ। ଏପ୍ରୁଭାଲ୍ କଲା ପରେ ବ୍ଲକ ଲେଭେଲରେ ତାଙ୍କୁ ଏଇ ପ୍ରାଇଜ୍ଟି ଦିଆଯିବ। ତାର ନେକ୍ସଟ ଅଛି student merit cum scholarship award. Last ଅଛି। ଏହାକୁ କ'ଣ କରିବ ନା ମୋ ସ୍କୁଲ କଲେକ୍ଟ ଟୋଟାଲ୍ ଷ୍ଟେଟ୍ରେ, ଆମ ଯେଉଁ ରାଜ୍ୟରେ, ଟୋଟାଲ୍ ଷ୍ଟେଟ୍, ଆମ ଓଡ଼ିଶା ରାଜ୍ୟରେ ଟୋଟାଲ୍ ଡିଷ୍ଟ୍ରିକ୍ଟକୁ ନେଇକି Board of Secondary Education Odisha ତରଫରୁ ଗୋଟେ ଲିଷ୍ଟ ବାହାର କରାହେବ ଯେ ଷ୍ଟେଟ୍ ଲେଭେଲରେ 2200 ପିଲାଙ୍କର ଗୋଟେ ଲିଷ୍ଟ ବାହାର କରାଯିବ ତାଙ୍କର 10th board ରେଜଲ୍ଟକୁ ନେଇକି। ସେଇଥିରୁ ଯେଉଁମାନେ ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ପାଇଥିବେ, ତାଙ୍କୁ ଛାଡ଼ିଦେଲା ପରେ ବାକି ଯେଉଁ ପିଲାମାନେ ରହିଗଲେ, ସେଇ 2000 ପିଲାଙ୍କୁ କ'ଣ କରାଯିବ, ଏଠି ପ୍ରାଇଜ୍ ଦିଆଯିବ। ତ ଏଟା ଥିଲା ଷ୍ଟୁଡେଣ୍ଟ ଆୱାର୍ଡ଼। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଟିଚର ଆୱାର୍ଡ଼ ବିଷୟରେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।